ସମସ୍ତଙ୍କୁ ନମସ୍କାର। ଆଜି ଫାଇନାଲି ପରୀ ସିନେମାଟି ରିଲିଜ ହେଇଯାଇଛି। ସିନେମାରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ସିନେମାରେ ଡ୍ରାମା ଅଛି, ଇମୋସନ୍ସ ଅଛି, ଆକ୍ସନ୍ ଅଛି। ତେଣୁ ମୁଁ ଭାବୁଛି ଆମ ଓଡ଼ିଆ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ସିନେମା ହଲ୍ ଆସିକି ସିନେମା ଦେଖନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଆମ ସମାଜରେ ଆମେ ଜାଣିଛେ ଯେ ବହୁତ ଯୌନ ନିର୍ଯାତନା ହେଉଛି, ଛୁଆମାନଙ୍କ ସହିତ ମଧ୍ୟ ଯୌନ ନିର୍ଯାତନା ହେଉଛି। ତେବେ ଏଇ ସିନେମାରେ ଆମେ ଦେଖିବା ପାଇଁ ଚାହିଁଛୁ ଯେ ଆମ ସିଷ୍ଟମ କେମିତି କାମ କରୁଛି, ଆମର ଆଇନ କେମିତି ମାନେ ଉଚିତ ଦଣ୍ଡ ଦେଇପାରୁଛି କି ନାହିଁ, ବା ଯେଉଁମାନେ ସମସ୍ତେ ଏଇସବୁ ଜିନିଷରେ ଯେଉଁମାନଙ୍କ ସହିତ ଏଫେକ୍ଟ, ଯେଉଁମାନେ ଏଫେକ୍ଟେଡ୍ ଅଛନ୍ତି, ସେମାନଙ୍କର ପରିବାର କେମିତି ଧ୍ୱଂସ ହେଇଯାଉଛି, ସେଇ ଇମୋସନ୍ସକୁ ନେଇକି ସିନେମାଟି ତିଆରି ହେଇଛି। ଆଉ ଆମ ଓଡ଼ିଆ ଦର୍ଶକ ଯେହେତୁ ଇମୋସନାଲ, ତେଣୁ ମୁଁ ଭାବୁଛି ସେମାନେ ଇମୋସନକୁ ରିଲେଟ୍ କରିପାରିବେ।
ମ୍ୟାଡ଼ାମ, ସେଇ ଯୌନ ରାକ୍ଷସ ମାନେ ଯୋଉମାନେ ପରୀ ଭଳି ଅନେକ ଝିଅଙ୍କ ସହିତ ଏମିତି କାରବାର କରୁଛନ୍ତି, ସେମାନଙ୍କୁ କିଛି ସବକ ମିଳିବ କି? ସେମାନେ କିଛି ଶିଖିପାରିବେ କି?
ଶୁଣନ୍ତୁ, ସେମାନେ ଅଲରେଡି ଗୋଟେ ମାନେ ସେମାନଙ୍କର ମାନସିକ ସ୍ଥିତି ତ ଠିକ ନାହିଁ। ଆଉ ସିନେମା ମାଧ୍ୟମରେ ସେମାନେ ବୁଝିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆମ ଆଇନକୁ ଅନୁରୋଧ କରୁଛି, ଆମ ଆଇନ କେମିତି ସେମାନଙ୍କୁ ଉଚିତରୁ ଉଚିତ ଦଣ୍ଡ ଦଉ, ଏମିତି ଦଣ୍ଡ ଦଉ ଯେ ସେମାନଙ୍କୁ ଆଉ କେବେ ସେ ସବୁ ଜିନିଷ କରିବା ପାଇଁ ଯେମିତି ସେମାନଙ୍କର ମନରେ ଆସିବନି।
ଓକେ, ସିନେମାକୁ ଆସିବା। ଜ୍ୟୋତି ଭାଇଙ୍କ ସହିତ ଆପଣଙ୍କର କେମିତି କଣ ସିନ୍ ଥିଲା, କେମିଷ୍ଟ୍ରି କେମିତି କଣ ଜମିଛି, ଆପଣଙ୍କୁ କେତେ ସାଟିସ୍ଫାଇଡ ଲାଗିଛି?
ସିନେମାରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଗୀତ ସୁଟିଂ କଲାବେଳେ ବହୁତ ମଜା ଆସିଥିଲା। ଜ୍ୟୋତି ଜଣେ ୱଣ୍ଡରଫୁଲ ଆକ୍ଟର ଆଉ ବହୁତ ଭଲ ଡାନ୍ସର ବି। ବହୁତ ଭଲ ଲାଗିଲା ତାଙ୍କ ସହିତ କାମ।
ମ୍ୟାଡ଼ାମ, କେତେ ପରିଶ୍ରମ କରିବା ପାଇଁ ପଡିଛି ଏ ସିନେମା ପାଇଁ ଆପଣଙ୍କୁ?
ଦେଖନ୍ତୁ, ସିନେମା ମାନେ ତ ପରିଶ୍ରମ, ବହୁତ ପରିଶ୍ରମ। ଆଉ ସକାଳୁ ମାନେ ରାତି ଅନିଦ୍ରାଠୁ ଆରମ୍ଭ କରିକି, ଅର୍ଲି ମର୍ଣ୍ଣିଂ ସୁଟ୍ସଠୁ ଆରମ୍ଭ କରିକି, ଶୀତ ନାହିଁ, ଖରା ନାହିଁ, ବର୍ଷା ନାହିଁ, ସବୁ ଜାଗାରେ ବହୁତ ଖଟିବାକୁ ପଡ଼େ। ଖଟଣି ତ ବହୁତ ଅଧିକା, କିନ୍ତୁ କଷ୍ଟର ଫଳଟା ଆମକୁ ସିନେମା ହଲରେ ଦର୍ଶକମାନଙ୍କର ଭଲ ପାଇବାରେ ଯେତେବେଳେ ମିଳେ, ସେତେବେଳେ ବହୁତ ଭଲ ଲାଗେ।
ମ୍ୟାଡ଼ାମ, ଗୋଟେ ସିନେମା ଏତେ ପପୁଲାରିଟି ପାଇଲା ପରେ, ଗୋଟେ ରେକର୍ଡ କଲା ପରେ ଚାରିଧାମ, ଲୋକଙ୍କ ଏକ୍ସପେକ୍ଟେସନ ଟିକେ ଆପଣଙ୍କଠାରୁ ଅଧିକ ଅଛି। ଲୋକଙ୍କ ଏକ୍ସପେକ୍ଟେସନ ବିୟଣ୍ଡ ଏନି ପ୍ଲେସ୍, ଯାହାକି ପ୍ରଶଂସା ଅତି ବାହାରେ। ତ ଆପଣ ଯେମିତି ଲୋକଙ୍କ ଏକ୍ସପେକ୍ଟେସନ ଅଛି, ଆପଣ ସେମିତି ଆଉଟପୁଟ ଦେଇଛନ୍ତି, ଆଉ ଟିକେ ବେଟର ହେଇପାରିବ କି ଏଇଟା?
ଏଇ ସିନେମାଟି ଚାରିଧାମ ପୂର୍ବରୁ ସୁଟିଂ ସରିଥିଲା। ଚାରିଧାମ ମାନେ କରିବା ପୂର୍ବରୁ ଏଇ ସିନେମା ସୁଟିଂ ପୁରା ସରିଯାଇଥିଲା, କିନ୍ତୁ ଚାରିଧାମ ପରେ ଏଇଟା ରିଲିଜ ହଉଛି। ତେଣୁ ମୁଁ ଭାବୁଛି ଦର୍ଶକମାନଙ୍କର ଏକ୍ସପେକ୍ଟେସନ ତ ନିହାତି ଭାବରେ ବହୁତ ବଢି ଯାଇଛି। ଜଷ୍ଟିସ୍ ଦେଇଛି କି ନାହିଁ ସେଇଟା ମୁଁ କହିପାରିବିନି। ମୁଁ ବି ବହୁତ ନର୍ଭସ୍ ଅଛି ସେଇ ଜିନିଷକୁ ନେଇକି, ମୁଁ ବି ବହୁତ ଚିନ୍ତା କରୁଛି। ଦେଖାଯାଉ, ସିନେମା ରିଲିଜ ହେଲା ପରେ, ଲୋକମାନେ ଦେଖିବା ପରେ, ଲୋକମାନଙ୍କ ରେସ୍ପନ୍ସ ଦେଖିକି ଜଣା ପଡ଼ିବ। ଆଉ ଏଇ ଯୋଉ ମାନେ ସିନେମା ଟପିକଟା ବି ବହୁତ ସେନ୍ସିଟିଭ ଟପିକ। ଏଥିରେ ମାର ଭୂମିକା ଗୋଟେ କଷ୍ଟକର ଭୂମିକା, ଗୋଟେ ନିର୍ଯାତିତ ସନ୍ତାନର ଗୋଟେ ମାର କ୍ୟାରେକ୍ଟର ଅଛି। ତେଣୁ ମୁଁ ଭାବୁଛି ମୁଁ ଜଷ୍ଟିସ୍ ଦେଇଛି।